ଜାଣିଛି ମଲ୍ଲିକା, ତୁ ମୋ ପିଲାମାନଙ୍କ ଉପରେ ଆଉ ମୋ ପରିବାର ଉପରେ କାଳୀ ଶକ୍ତିର ପ୍ରୟୋଗ କରୁଛୁ। କିନ୍ତୁ ମନେ ରଖ ମଲ୍ଲିକା, ଯେତେ ଥର ତୁ ଖରାପ କାମ କରିବାକୁ ଆରମ୍ଭ କରିବୁ, ସେତେ ଥର ମତେ ତୁ ତୋ ସାମ୍ନାରେ ପାଚେରୀ ଭଳି ଠିଆ ହେଇଥିବାର ଦେଖିବୁ। ଆଉ ତୋର ପ୍ରତ୍ୟେକଟି କୁକର୍ମକୁ ମୁଁ ଠିକ୍ ସେଇ ସମୟରେ ହିଁ ଠିକ୍ ଜବାବ ଦେବି। ତୁ ପ୍ରଥମରୁ ହିଁ ମୋ ଜୀବନ ନେଇସାରିଛୁ ମଲ୍ଲିକା। ଏବେ ଆଉ କୌଣସି ବି ନିରୀହ ଜୀବନକୁ ମୁଁ ତତେ ନବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ମଲ୍ଲିକା, ସିଏ ଏଠିକି ଆସିଥିଲା ନିଶ୍ଚୟ। ଏଠି ମଲ୍ଲିକା ଆଉ ପୁଣି କୋଉଠି ଲୁଚିକି ନାହିଁ ତ? ଡରନି ରୋଶନୀ, ମୁଁ ଥାଉ ଥାଉ ମଲ୍ଲିକା ତୋର କିଛି ବି କ୍ଷତି କରିପାରିବନି। ଧୀରେ ରୋଶନୀ, ଧୀରେ, ଆରାମସେ। ଆଜି ତୋ ପାଇଁ ମତେ ପୁଣି ଥରେ ଜୀବନ ମିଳିଗଲା ଆଦ୍ୟା। ଆଜି ପୁଣି ଥରେ ତୁ ମୋ ଜୀବନ ବଞ୍ଚେଇଦେଲୁ। କିନ୍ତୁ ଆଦ୍ୟା, ସେ ସ୍ତ୍ରୀ ଲୋକ ମଲ୍ଲିକା, ସେ ବହୁତ ଭୟଙ୍କର। ସେ ଜମା ବି ଚୁପ୍ ହେଇକି ବସିଲା ଭଳି ସ୍ତ୍ରୀ ଲୋକ ନୁହଁ। ଆଜି ତ ତୁ ମତେ ବଞ୍ଚେଇଦେଲୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସିଏ ଏତେ ଶୀଘ୍ର ଜମା ବି ହାର ମାନିବନି। ସିଏ ପୁଣି ଥରେ ଆସିବ ଆଦ୍ୟା, ମତେ ଜୀବନରୁ ମାରିଦେବା ପାଇଁ ସେ ପୁଣି ଥରେ ଆସିବ। କେବଳ ମତେ ନୁହେଁ, ମୋ ସାଙ୍ଗେ ସାଙ୍ଗେ ସିଏ ଅନ୍ୟାନ୍ୟଙ୍କୁ ବି ଛାଡ଼ିବନି ଆଦ୍ୟା। ମୁଁ ତା ଆଖିକୁ ଦେଖିଛି, ସିଏ ଆମକୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ଏମିତି ଚୁପ୍ ହେଇକି ବସିଲା ଭଳି ସ୍ତ୍ରୀ ଲୋକ ନୁହଁ ସିଏ। ଜାଣିଛି ରୋଶନୀ, ସେଇଥିପାଇଁ ତ ମୁଁ ତତେ ପ୍ରଥମରୁ ଚେତାବନୀ ଦେଇଥିଲି ଯେ ଗୋଟେ ସାଧାରଣ ମଣିଷ କେବେ ବି ଗୋଟେ କାଳୀ ଶକ୍ତିକୁ ସାମ୍ନା କରିପାରିବନି। ଏବେ ତ ସିଏ ଆଉ କାହାକୁ ହଇରାଣ କରିବା କଥା ବି ଚିନ୍ତା କରୁନି, ସିଧା ଜୀବନ ନବା କଥା ଚିନ୍ତା କରୁଛି। ତାହେଲେ ମୁଁ ଏବେ କ'ଣ କରିବି? ମୋ ଉପରକୁ ବିପଦ ଆସୁଥିବାର ଜାଣିକି ବି ମୁଁ ଏମିତି ହାତରେ ହାତ ଛନ୍ଦିକି ବସିପାରିବିନି। କହ ଆଦ୍ୟା, ମୋତେ ଏବେ କ'ଣ କରିବାକୁ ପଡ଼ିବ? ହଁ, ଏସବୁର ନିଷ୍ପତ୍ତି ତତେ ନେବାକୁ ପଡ଼ିବ ରୋଶନୀ। ତତେ ତ ରାସ୍ତା ମୁଁ ଦେଖେଇଦେବି।
କିନ୍ତୁ ସେ ରାସ୍ତାରେ ଚାଲିବାର ସାହସ ତତେ ନିଜକୁ ହିଁ ଜୁଟେଇବାକୁ ପଡ଼ିବ। ଏକଥା ତ ତୁ ନିଜେ ବି ଜାଣିସାରିବୁଣି ଯେ କିଛି ଲଢ଼େଇ କେବଳ ଗୋଟେ ମାକୁ ଲଢ଼ିବାକୁ ପଡ଼ିବ।